କଂଗ୍ରେସର ଆକାଉଣ୍ଟ ଫ୍ରିଜ୍ ହେବା ଘଟଣାରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ରାହୁଲ ଗାନ୍ଧୀ। ଭାରତର ସବୁଠୁ ବଡ଼ ପାର୍ଟିର ଆକାଉଣ୍ଟକୁ ଫ୍ରିଜ୍ କରିଦିଆଯାଇଛି। ଆଜି କଂଗ୍ରେସ ପାଖରେ 2 ଟଙ୍କା ବି ନାହିଁ ନେତାମାନଙ୍କ ସାହାଯ୍ୟ କରିବାକୁ। ଏମିତିକି ଟିକେଟ୍ କିଣିବାକୁ ମଧ୍ୟ ଦଳ ପାଖରେ ଟଙ୍କାଟିଏ ନାହିଁ ବୋଲି ରାହୁଲ କହିଛନ୍ତି। ଆଗକୁ ଲୋକସଭା ନିର୍ବାଚନ, ଏନେଇ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ପ୍ରସ୍ତୁତି ଜାରି ରହିଛି। ତେବେ କଂଗ୍ରେସ ପାଇଁ ଏକ ଖରାପ ଖବର ରହିଛି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଲୋକସଭା ନିର୍ବାଚନରେ ସେମାନଙ୍କ ଭୋଟ ନିଜ ଦଳ କଂଗ୍ରେସକୁ ଦେଇପାରିବେ ନାହିଁ। ଦିଲ୍ଲୀର 7 ଲୋକସଭା ଆସନ ପାଇଁ ଷଷ୍ଠ ପର୍ଯ୍ୟାୟରେ ମେ 25ରେ ମତଦାନ କରାଯିବ। ବଲିଉଡ ଇଣ୍ଡଷ୍ଟ୍ରି ପାଇଁ ଏକ ଭଲ ଖବର ଆସିଛି। ବର୍ତ୍ତମାନ ସମଗ୍ର ମନୋରଞ୍ଜନ ଶିଳ୍ପ ଖୁସିରେ ଝୁମି ଉଠିଛି। ନିର୍ବାଚନ ପୂର୍ବରୁ ମହାରାଷ୍ଟ୍ର ସରକାର ତାଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ବର୍ତ୍ତମାନ ମୁମ୍ବାଇରେ ମାଗଣାରେ ସୁଟିଂ କରାଯିବ ଏବଂ ନିର୍ମାତାଙ୍କ ଠାରୁ କୌଣସି ଖର୍ଚ୍ଚ ହେବ ନାହିଁ। ଏହା ଶୁଣି ଆପଣ ମଧ୍ୟ ଚକିତ ହୋଇପାରନ୍ତି। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକର ରେଙ୍ଗାଲି ପଞ୍ଚାୟତର ସରପଞ୍ଚ ଚିତ୍ତରଞ୍ଜନ ବାଗଙ୍କୁ ଦିଲ୍ଲୀସ୍ଥିତ କନଷ୍ଟିଚ୍ୟୁଏନ୍ସି କ୍ଲବ ଅଫ୍ ଇଣ୍ଡିଆ ଭବନ ପରିସରରେ ବିଶ୍ୱ ସଂସ୍କୃତି ଓ ପରିବେଶ ସଂରକ୍ଷଣ ଆୟୋଗ ପକ୍ଷରୁ ସମାଜ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସମ୍ମାନିତ କରାଯିବା ସହିତ ପୁରସ୍କାର ପ୍ରଦାନ କରାଯାଇଛି। ଭିଜିଲାନ୍ସ ଜାଲରେ ଦାରିଙ୍ଗବାଡ଼ି ବ୍ଲକ ଶିକ୍ଷା ଅଧିକାରୀ ରସାନନ୍ଦ କର। ନ୍ୟାସନାଲ ପେନ୍ସନ୍ ସ୍କିମ୍ର 20 ଲକ୍ଷ ଟଙ୍କା ହେରଫେର ମାମଲାରେ ରସାନନ୍ଦଙ୍କୁ ଉଠାଇ ନେଲା ଫୁଲବାଣୀ ଭିଜିଲାନ୍ସ। ପେନ୍ସନ୍ ଟଙ୍କାକୁ ହଡ଼ପ କରି ସେ ସେୟାର ମାର୍କେଟରେ ଲଗାଇଥିବା ଜଣାପଡ଼ିଛି। ସରକାରୀ ଅର୍ଥ ହେରଫେର ମାମଲାରେ ରସାନନ୍ଦଙ୍କୁ ଅଧିକ ପଚରା ଉଚୁରା କରୁଛି ଭିଜିଲାନ୍ସ ଟିମ୍। କେନ୍ଦ୍ର ତଥା ରାଜ୍ୟ ସରକାରମାନେ ଜନସାଧାରଣଙ୍କ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଚାଷୀ ତଥା ମହିଳାଙ୍କ ବିକାଶ ପାଇଁ ବିଶେଷ ଦୃଷ୍ଟି ଦିଆଯାଉଛି। କେନ୍ଦ୍ରର ମୋଦି ସରକାର ଏଭଳି ଏକ ଯୋଜନା ହେଉଛି ବିଶ୍ୱକର୍ମା ଯୋଜନା, ଯେଉଁଥିରେ କୁଶଳୀ ତଥା ଅଣକୁଶଳୀ କାରିଗର ବିଶେଷ ଭାବେ ଉପକୃତ ହୋଇପାରିବେ। ଗୁରୁବାର ଦିନ ନିର୍ବାଚନ ଆୟୋଗ କେନ୍ଦ୍ର ସରକାରଙ୍କ IT ମନ୍ତ୍ରଣାଳୟକୁ ନିର୍ଦ୍ଦେଶ ଦେଇଛନ୍ତି କି ହ୍ୱାଟ୍ସଆପ୍ ମାଧ୍ୟମରେ ଲୋକଙ୍କ ମୋବାଇଲକୁ ପଠାଯାଉଥିବା ବିକଶିତ ଭାରତ ମେସେଜ ତୁରନ୍ତ ବନ୍ଦ କରାଯାଉ। ନିର୍ବାଚନ ଆୟୋଗଙ୍କ ନିକଟରେ ଅଭିଯୋଗ ହୋଇଥିଲା କି ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରେ ସରକାର ସରକାରୀ ଯୋଜନା ସହ ଜଡ଼ିତ ମେସେଜ ସାଧାରଣ ଲୋକଙ୍କ ନିକଟକୁ ପଠାଉଛନ୍ତି। ବିଭ୍ରାନ୍ତିକର ବିଜ୍ଞାପନ ମାମଲାରେ ପତଞ୍ଜଳି ନିଜର ଅତୀତର ବିବୃତ୍ତି ପାଇଁ ସୁପ୍ରିମକୋର୍ଟଙ୍କୁ ବିନା ସର୍ତ୍ତରେ କ୍ଷମା ମାଗିଛି। ପତଞ୍ଜଳି ଆୟୁର୍ବେଦର ଏମ୍ଡି ଆଚାର୍ଯ୍ୟ ବାଲକୃଷ୍ଣ ସୁପ୍ରିମକୋର୍ଟରେ ଏକ ଆଫିଡେଭିଟ୍ ଦାଖଲ କରି କହିଛନ୍ତି ଯେ କମ୍ପାନୀର ଅପମାନଜନକ ବାକ୍ୟ ଥିବା ବିଜ୍ଞାପନକୁ ନେଇ ମୁଁ ଅନୁତପ୍ତ। ମେଣ୍ଟ ଚର୍ଚ୍ଚା ଭିତରେ ବିଜେଡିର ନିର୍ବାଚନୀ କସରତ। ଆଜି ନବୀନ ନିବାସରେ ତିନୋଟି ସଂସଦୀୟ କ୍ଷେତ୍ରରେ ସମୀକ୍ଷା ବୈଠକ ରହିଛି। ବ୍ରହ୍ମପୁର, ଆସ୍କା ଓ ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ସମୀକ୍ଷା ବୈଠକ ରହିଛି। ପ୍ରଥମେ ବ୍ରହ୍ମପୁର ଲୋକସଭା କ୍ଷେତ୍ରର ସମୀକ୍ଷା କରାଯାଉଛି। ଏଥିରେ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ବରିଷ୍ଠ ନେତା ଓ ପର୍ଯ୍ୟବେକ୍ଷକ ଉପସ୍ଥିତ ଅଛନ୍ତି। ଆମ୍ବ ଖାଉଛନ୍ତି କି? ବଜାରରେ ମିଳୁଥିବା ଆମ୍ବ ଖାଇବା ପୂର୍ବରୁ ହୋଇଯାଆନ୍ତୁ ସାବଧାନ। କାରଣ ସମୟ ପୂର୍ବରୁ ବଜାରରେ ମିଳୁଥିବା ଆମ୍ବ ଖାଉଥିଲେ ଏହା ଆପଣଙ୍କ ସ୍ୱାସ୍ଥ୍ୟକୁ ବିଗାଡ଼ିପାରେ। ବଜାରରେ ଆଗୁଆ ମିଳୁଥିବା ଆମ୍ବକୁ ନେଇ ସତର୍କ କରାଇଛନ୍ତି କୃଷି ବୈଜ୍ଞାନିକ। ସମ୍ପୂର୍ଣ୍ଣ ବିକଶିତ ହେବା ପୂର୍ବରୁ ବିଭିନ୍ନ ରାସାୟନିକ ପ୍ରୟୋଗ କରି ଆମ୍ବକୁ ପଚାଇବାରୁ ସ୍ୱାସ୍ଥ୍ୟ ପ୍ରତି ଏହା ହାନିକାରକ ହୋଇପାରେ ବୋଲି ଚେତାଇଛନ୍ତି ବିଶେଷଜ୍ଞ। ଓଡ଼ିଶାର ସଫଳତାର ସହ ଗଡ଼ି ଚାଲିଛି ଲକ୍ଷ୍ମୀ ବସ୍। ଲୋକଙ୍କ ସୁବିଧା ପାଇଁ ଆଉ ପାଦେ ଆଗେଇଲା ରାଜ୍ୟ ସଡ଼କ ପରିବହନ ବିଭାଗ। ଗଠନ ହେଲା ଏନଫୋର୍ସ ଟିମ୍। 58ଟି ସବ୍ ଡିଭିଜନରେ ମୁତୟନ ହେବେ ଏହି ଟିମ୍। ଜଣେ ଆସିଷ୍ଟାଣ୍ଟ ମ୍ୟାନେଜରଙ୍କ ନେତୃତ୍ୱରେ 2ରୁ 4 ଜଣ ଆର୍ଏଟି ବା ରେଭିନ୍ୟୁ ଆସିଓ ଟିମ୍ କାମ କରିବେ। ଲକ୍ଷ୍ମୀ ଯୋଜନାରେ ଦିଆଯାଉଥିବା ସୁବିଧା ଯାତ୍ରୀ ପାଉଛନ୍ତି ନା ନାହିଁ, ତାହାର ତଦାରଖ କରିବ ଏହି ଟିମ୍। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସମନକୁ ଆପ୍ ସୁପ୍ରିମୋଙ୍କ ଚ୍ୟାଲେଞ୍ଜ କରିଛନ୍ତି। ଇଡିର ନବମ ନୋଟିସ୍ ପରେ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ।
ମାମଲା ଅଦାଲତରେ ଥିବାବେଳେ ଇଡି କାହିଁକି ବାରମ୍ବାର ସମନ ଜାରି କରୁଛି ବୋଲି ସେ ଆବେଦନରେ ଉଲ୍ଲେଖ କରିଛନ୍ତି। ତାଙ୍କ ବିରୋଧରେ କୌଣସି ବାଧ୍ୟତାମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାକୁ ଯାଚିକାରେ ସେ ଦର୍ଶାଇଛନ୍ତି। ମାମୁଁ ଘରକୁ ବୁଲି ଆସିଥିବା ଭଣଜା ମାମୁଁ ଘର ଗାଁରେ ଘଟାଇଲେ ଉନ୍ମତ୍ତ କାଣ୍ଡ। ସନ୍ଧ୍ୟା ସମୟରୁ ରାତି 10ଟା 30 ମିନିଟ୍ ପାଖାପାଖି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଗାଁ ଦାଣ୍ଡରେ ହାତରେ ଟାଙ୍ଗିଆ ଧରି ଯାହାକୁ ପାଇଲେ ତାକୁ ମାରିବାକୁ ଗୋଡ଼ାଇଲେ। ଯୁବକଙ୍କ ଟାଙ୍ଗିଆ ଚୋଟରେ ସ୍ଥାନୀୟ ଅଞ୍ଚଳର 2 ଜଣ ଆହତ ହୋଇଥିବା ବେଳେ ଯୁବକଙ୍କୁ କାବୁ କରିବାକୁ ଯାଇଥିବା ଚାନ୍ଦବାଲି ପୋଲିସର 112 ଗାଡ଼ିକୁ ଟାଙ୍ଗିଆରେ ଦି ଚୋଟ ପକାଇବା ସହ 108 ଆମ୍ବୁଲାନ୍ସ ଗାଡ଼ିର ଆଗ କାଚକୁ ଟାଙ୍ଗିଆରେ ବାଡ଼େଇ ଭାଙ୍ଗି ପକାଇଥିବା ଦେଖିବାକୁ ମିଳିଛି। ବୋଲ ମାନୁନି ସୁନା ଦର। ଦିନକୁ ଦିନ ଏହାର ଦାମ ବୃଦ୍ଧି ପାଇବାରେ ଲାଗିଛି। ଗୁରୁବାର ସୁନା ଦର ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଛି। ଦେଶରେ 10 ଗ୍ରାମ ସୁନା ପିଛା ଦର ପାଖାପାଖି 67,000 ରହିଛି। ଆନ୍ତର୍ଜାତୀୟ ବଜାରରେ ପ୍ରଥମ ଥର ପାଇଁ ସୁନାର ଦାମ ଏକ ଆଉନ୍ସ ପ୍ରତି $2200 ଡେଇଁଥିବା ରେକର୍ଡ ହୋଇଛି। ଗୁରୁବାର 24 କ୍ୟାରେଟ ସୁନାର ଦାମ ଏମସିଏକ୍ସରେ 10 ଗ୍ରାମ ପିଛା 66,943 ଟଙ୍କା ଥିବା ରେକର୍ଡ କରାଯାଇଛି। ଝାରସୁଗୁଡ଼ାରେ ବ୍ୟାପୁଛି ଥଣ୍ଡା ଜ୍ୱର। ଖରାପ ପାଣିପାଗ, କାଳବୈଶାଖୀ ଯୋଗୁଁ ଏଭଳି ଥଣ୍ଡା ଜ୍ୱର ବ୍ୟାପିବାରେ ଲାଗିଛି। ରୋଗୀଙ୍କ ନିକଟରେ ଦେଖିବାକୁ ମିଳିଛି ଜ୍ୱର, କାଶ, ସର୍ଦ୍ଦି, ହାତଗୋଡ଼ ବ୍ୟଥା, ମୁଣ୍ଡ ବ୍ୟଥା ତଥା ଛାତିରେ ଯନ୍ତ୍ରଣା ପରି ଅନେକ ଲକ୍ଷଣ। ଏହିପରି ଥଣ୍ଡା ଜ୍ୱରରେ ପୀଡ଼ିତ ରୋଗୀଙ୍କ ଲମ୍ବା ଲାଇନ୍ ଏବେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି। ଥଣ୍ଡା ଜ୍ୱରରେ ପୀଡ଼ିତ ଥିବା ଅନେକ ରୋଗୀ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି ମଧ୍ୟ ହୋଇଛନ୍ତି। ଏହି ଭାଇରାଲ ଜ୍ୱର ପ୍ରଭାବ 7ରୁ 15 ଦିନ ଯାଏ ରହିଥିବା ବେଳେ ଏଥିରୁ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। Bureau report, the News Today.